ନମସ୍କାର। ବୋଡେନ ବ୍ଲକ ବୈଦ ମହାସଂଘ ତରଫରୁ।
ବୈଦ୍ୟ ସଂଘ ଦ୍ୱାରା ବନ ମହୋତ୍ସବ ପାଳନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସୁନାପୁର ପଞ୍ଚାୟତଠାରେ ପିରମାଳ ସ୍ୱାସ୍ଥ୍ୟ ଫାଉଣ୍ଡେସନ ସହଯୋଗରେ ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 13 ଜଣ ପାରମ୍ପରିକ ବୈଦ୍ୟ ଉପସ୍ଥିତ ଥିଲେ ଏବଂ ଏକ ଔଷଧୀୟ ଉଦ୍ୟାନ ତିଆରି ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନାପୁର ପଞ୍ଚାୟତ ସରପଞ୍ଚ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପିରାମଳ ସ୍ୱାସ୍ଥ୍ୟ ଫାଉଣ୍ଡେସନ କର୍ମୀ ମନୋଜ ରଥେ ପରିଚାଳନା କରିଥିବା ବେଳେ ଅଞ୍ଚଳରେ ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ପ୍ରତି ସହଯୋଗ ହେବ, ତା ବୈଠକ ସମସ୍ତେ ଆଲୋଚନା କରିଥିଲେ।
ନମସ୍କାର। ବୋଡେନ ବ୍ଲକ ବୈଦ ମହାସଂଘ ତରଫରୁ ସମସ୍ତଙ୍କୁ ନମସ୍କାର। ପିଲାମାଲ ସଂସ୍ଥା ସମସ୍ତଙ୍କୁ, ପିଲାମାଲ ଫାଉଣ୍ଡେସନ ସଂସ୍ଥା ସମସ୍ତଙ୍କୁ ନମସ୍କାର। ଆଜି ସୁନାପୁର ପଞ୍ଚାୟତରେ ବୃକ୍ଷରୋପଣ ଆମର ଆୟୋଜିତ ହେଇଛି। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବୁ। ମା ଯେମିତି ଛୁଆକୁ ଯେମିତି ପରିବେଶ ସୁରକ୍ଷା ଦିଏ, ବୃକ୍ଷ ସେମିତି ଆମକୁ ଆଉ ସୁରକ୍ଷା ଦିଏ। ଏହି ବୃକ୍ଷ ଯଦି ବଞ୍ଚି ରହିବା, ଆଗାମୀ ଭବିଷ୍ୟତ ପିଢ଼ି ବୈଦମାନଙ୍କ ତଳ ପିଢ଼ି ଉପରେ ଉତ୍ତରାଧିକାର ଆମର ବୈଦ ପାରମ୍ପରିକ ବିଦ୍ୟାଟା ବଞ୍ଚି ରହିବା।
ଆଜିକା ଆମ ବୋଡେନ ବ୍ଲକର ବୈଦ୍ୟ ସଂଘର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ, ନମସ୍କାର। ଆଜି ଆମ ସୁନାପୁର ଗ୍ରାମ ପଞ୍ଚାୟତରେ ସମସ୍ତେ ଉପସ୍ଥିତ ରହି ଯେଉଁ ବୃକ୍ଷରୋପଣ ବୈଦ୍ୟମାନଙ୍କର ତରଫରୁ ଯେଉଁ ହେଉଛି, ବହୁତ ଖୁସି ଲାଗୁଛି ମୋତେ ଦେଖିକି। ଆପଣମାନେ ଯେଉଁ ଆଗ୍ରହ ଇଚ୍ଛା ପ୍ରକାଶ କରି ଯେଉଁ କାମ କରୁଛନ୍ ଆପଣମାନେ, ଯେ ଯେଉଁ ଜିନିଷଟା ଲୋକ ପେଇ ନେଇ ପାରୁଥି, ସେଇଟା ଆଗକେ ଯେନ୍ଟା ଜରିବୁଟି ଔଷଧ ଖେଇ ନେଇ କମି ଯାଉଥିଲା, ସେଟାକେ ଲୋକ ଛାଡ଼ି ଦେଇଥିଲେ। ସେଟା ଆପଣମାନେ ଯେନ୍ ପ୍ରୟାସ କରିଛନ୍, ବହୁତ ଭଲ କଥା, ବହୁତ ଖୁସି ଲାଗୁଛେ। ତେଣୁ ଆଗକେ ଆରୁ ବହୁତ ଏ କାମ ଆଗକେ ନିଅନ୍, ପ୍ରୟାସ ଜାରି ରଖନ୍। ଆଉ ଆମର ଅଞ୍ଚଳରେ ଯେତେ ବି ଯେନ୍ ରୋଗ ବେମାର ଯାହାକେ ଯେନ୍ଟା ଅଛେ, ସେଥିରେ ଔଷଧ ଦେଇକରି ମୁକ୍ତ କରନ୍ ବୋଲି ମୁଇଁ ଆଶା ଓ ବିଶ୍ୱାସ କରୁଛେଁ। ସମସ୍ତଙ୍କୁ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OT 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।